ନିର୍ବାଚନୀ ବୈତରଣୀ ପାର ହେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଜନସମର୍ଥନ ଲୋଡୁଛନ୍ତି। ନାରୀ ସଶକ୍ତିକରଣ, ଏଜୁକେସନ ଓ ପାଣି ସମସ୍ୟାକୁ ମୁଖ୍ୟ କରି ପ୍ରଚାର ଚଳାଇଛନ୍ତି ବର୍ଷା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଆମ ସହିତ ଅଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଯେଉଁଭଳି ଭାବରେ ଆପଣ ନିର୍ବାଚନୀ ପ୍ରଚାରକୁ ଯାଉଛନ୍ତି, ଗାଁ ଗାଁରେ ଯେଉଁଭଳି ବର୍ଷାଙ୍କୁ ଦେଖି ଆତ୍ମବିଭୋର ମଧ୍ୟ ହେବାର ଦେଖୁଛୁ, ଆମେ ଦୃଶ୍ୟ ଦେଖୁଛୁ। ତ ଆଜି ଆପଣ କୋଉ କୋଉ ଜାଗାକୁ ଯାଉଛନ୍ତି, କିଭଳି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଆପଣ?
ଆଜି ଆମର ଝାରବନ୍ଦ ବ୍ଲକର ପ୍ରୋଗ୍ରାମ ଅଛି ଆଉ ଆମେ ଝାରବନ୍ଦ ବ୍ଲକ ଏକା ଯିମୁ। ସେ ଜାଗାରେ ଯେତ୍କି ଆମେ ଗାଁ 28ଟା ଗାଁ ଆମକେ କଭର କରବାର ଅଛି, ସେ 28ଟା ଗାଁରେ ପ୍ରଚାର କରମୁ। ମୋର ବାସ୍ ଏତ୍କି କହିବାର ଅଛି କି ଆମେ ବେଶୀ କଥା ନାଇଁ କହୁ, କାମରେ କରିକିନା ଦେଖାମୁ। ଯେ ନବୀନ ପଟ୍ଟନାୟକ ବିକାଶ ଧାରା ଷ୍ଟାର୍ଟ କରିଛନ୍, ଆମେ ସେ ବିକାଶ ଧାରାକେ ଆଗକେ ନେଇକିନା ଯିମୁ। ସେ ମୋର୍ ବାପାକେ ଯେନ୍ତା ସେ ଏରିଆରେ ଭଲ ପାଉଥିଲେ, ମତେ ବି ହେନ୍ତା ଭଲ ପାଉଛନ୍। ଆମେ ମେନଲି ଓମେନ୍ ଏମ୍ପାୱାରମେଣ୍ଟ ଆଉ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦଉଛୁ। ଆଉ ଆମର ଆପଣ ଜାଣିଥିବେ, ପଦମପୁର ଏରିଆରେ ସବୁ ଜାଗାରେ ବୋରୱେଲ୍ ଅଛି, ଇନୁ ଦୁଇଖେଡ଼ିଆ ଚାଷ ହେସି, ସବୁ ଚାଷୀମାନେ ଉପକୃତ ହଉଛନ୍। ହେଥିର୍ ଲାଗି ତ ଆମେ ସେଇଟା ଆଉ ଇହାନି ତ କାଲି ମାନ୍ୟବର ଟୁକୁନି ସାହୁ ଯେନ୍ ଇଟା ନୂଆପଡ଼ା ରେଲ ଲାଇନ୍ର ଇଟା କରିଛନ୍, ତ ସେଟା ଉପରେ ଆମେ ବେଶୀ ଧ୍ୟାନ ଦଉଛୁ। ସେଇଟା ମୁଖ୍ୟମନ୍ତ୍ରୀଙ୍କର ଯେତିକି ଜନହିତକାରୀ ଯୋଜନା ଅଛି, ଯେନ୍ତା କହିଲି ଚାଷକେ ନେଇ ଚାଷୀ ସମସ୍ୟା, ତାପରେ ଆମର ଜଳସେଚନ ହେଇଗଲା, ତାପରେ ଆମର ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦଉଛୁ। ମା ମାନେ ଯେନ୍ ଆମର ନାରୀ ମାନେ କେନ୍ତା କରି ଆଗକେ ବଢ଼ବେ, ଆମେ ସେ ଉପରେ ବେଶୀ ଗୁରୁତ୍ୱ।
ଯେଉଁଭଳି ଭାବରେ ତାଙ୍କର ବାପାଙ୍କଠୁ ରାଜନୀତି ଶିଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଯୋଜନା ଧରି ଘରକୁ ଯାଉଛନ୍ତି ଏବଂ ଗାଁ ଗାଁରେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏବଂ ଯେଉଁ ଜନସାଧାରଣ ମଧ୍ୟ ପାଖରେ ପାଇ ସେଇ ବିଜୟ ରଞ୍ଜନ ସିଂ ବରିହାଙ୍କୁ ସ୍ମୃତି ମନେ ପକାଉଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ବିଜେପି ଏବଂ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ସହିତ ଫାଇଟ୍ ହେଉଛି। ତ ଆଶା ରଖିଛନ୍ତି ଯେ ପୁଣି ଥରେ ବିଧାନସଭାକୁ ଯିବେ ବୋଲି ବର୍ଷା ତାଙ୍କର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।